ପଞ୍ଚମ ଶ୍ରେଣୀର ନବମ ପାଠ ସଂଖ୍ୟା ପରିଚୟ, ସଂଖ୍ୟାର କ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ପାଠକୁ ଦେଖିବା। ପ୍ରଥମ ଭାଗରେ ଆମେ ଦେଖିବା ସଂଖ୍ୟାର କ୍ରମ। ସୁରମାର ବାପାଙ୍କର ଗୋଟେ ଅଣ୍ଡା ଫାର୍ମ ଥିଲା, କୁକୁଡ଼ା ଫାର୍ମ ଥିଲା। ସେଠାରେ ସେ ଅଣ୍ଡା ବିକ୍ରି କରୁଥିଲେ ଏବଂ ରୋଜଗାର କରୁଥିଲେ। ସେ ଅଣ୍ଡା ଗୋଦାମ କରିବା ପାଇଁ କେଉଁଥିରୁ କେତେ ଟଙ୍କା ଆଣିଥିଲେ ଆମେ ଦେଖିବା। ପ୍ରଥମ ପ୍ରଜନନ କେନ୍ଦ୍ର ପାଇଁ ୟୁକୋ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା, ଦ୍ୱିତୀୟ ପ୍ରଜନନ କେନ୍ଦ୍ର ପାଇଁ ଗ୍ରାମ୍ୟ ବ୍ୟାଙ୍କରୁ 7 ଲକ୍ଷ ଟଙ୍କା, ତୃତୀୟ ପ୍ରଜନନ କେନ୍ଦ୍ର ପାଇଁ ଷ୍ଟେଟ୍ ବ୍ୟାଙ୍କରୁ 8 ଲକ୍ଷ ଟଙ୍କା ସେ ଋଣ ଆଣିଥିଲେ। ପ୍ରଥମ କୁକୁଡ଼ା ଛୁଆ ପ୍ରଜନନ କେନ୍ଦ୍ର ପାଇଁ ଖର୍ଚ୍ଚ ହେଲା ତାଙ୍କର 5 ଲକ୍ଷ। ଦ୍ୱିତୀୟ କୁକୁଡ଼ା ଛୁଆ ପ୍ରଜନନ କେନ୍ଦ୍ର ପାଇଁ ତାଙ୍କର ଖର୍ଚ୍ଚ ହେଲା 7 ଲକ୍ଷ। ତିନୋଟି ଯାକ କୁକୁଡ଼ା ଛୁଆ ପ୍ରଜନନ କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାର ପରିମାଣର ନାମ ଲେଖିବା। ପ୍ରଥମ ପ୍ରଜନନ କେନ୍ଦ୍ର 5 ଲକ୍ଷ, ଦ୍ୱିତୀୟ ପ୍ରଜନନ କେନ୍ଦ୍ର 7 ଲକ୍ଷ, ତୃତୀୟ ପ୍ରଜନନ କେନ୍ଦ୍ର 8 ଲକ୍ଷ। କେଉଁ ପ୍ରଜନନ କେନ୍ଦ୍ର ପାଇଁ ଅଧିକ ଟଙ୍କା ନିଆଯାଇଛି? ତୃତୀୟ ପ୍ରଜନନ କେନ୍ଦ୍ର। କେଉଁ ପ୍ରଜନନ କେନ୍ଦ୍ର ପାଇଁ କମ୍ ଟଙ୍କା ଋଣ ନିଆଯାଇଛି? 5 ଲକ୍ଷ, ତୃତୀୟ ପ୍ରଥମ ପ୍ରଜନନ କେନ୍ଦ୍ର। ତାଙ୍କର ପ୍ରଥମ ବର୍ଷରେ ଆୟ ହୋଇଥିବା ଟଙ୍କାର ପରିମାଣ, ପ୍ରଥମ ପ୍ରଜନନ କେନ୍ଦ୍ର ପାଇଁ ତାଙ୍କର ଆୟ ହୋଇଛି 2,53,782। ଦ୍ୱିତୀୟ ପ୍ରଜନନ କେନ୍ଦ୍ରରେ ଆୟ ହେଲା 4,64,784। ତୃତୀୟ ପ୍ରଜନନ କେନ୍ଦ୍ରରେ ଆୟ ହେଲା 4,78,540। ଆମେ ପ୍ରଥମ ଦ୍ୱିତୀୟକୁ ତୁଳନା କରିବା। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କ ନେଇ ତୁଳନା କରି କରି ଯିବା। ଯେଉଁଠାରେ ସଂଖ୍ୟା ଦ୍ୱୟର ଅନୁରୂପ ଅଙ୍କ ଦ୍ୱୟ ଅସମାନ ହେବ, ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟାଠାରୁ ବଡ଼ ହେବ। ଆମେ ଏଠି ଦେଖିବା ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା। ପ୍ରଥମ ସଂଖ୍ୟା ଅଛି 2,53,782, ସର୍ବାଧିକ ସ୍ଥାନୀୟ ମାନ ହେଲା ଲକ୍ଷ, ଲକ୍ଷ ସ୍ଥାନରେ ଅଛି 2। ଦ୍ୱିତୀୟ ସଂଖ୍ୟାରେ ସର୍ବାଧିକ ସ୍ଥାନୀୟ ମାନ ଲକ୍ଷ ସ୍ଥାନରେ ଅଛି 4, ତେଣୁକରି 4 ଯେଉଁ ସଂଖ୍ୟାରେ ଅଛି ସେହି ସଂଖ୍ୟାଟି ବଡ଼ ହେବ। ତେବେ 4,64,784 ବଡ଼ ହେବ। ଆଉ ଗୋଟେ ସଂଖ୍ୟା ଆମେ ଦେଖି, ଆଉ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା। 4,64,784, 4,78,540। ସର୍ବାଧିକ ସ୍ଥାନୀୟ ମାନ ମଧ୍ୟରେ ଆମେ ଯଦି ଦେଖିବା ତାହେଲେ ଉଭୟ 4 ଅଛି, ଜଣାପଡ଼ିବନି ଏଇଥିରୁ। ତାପରେ ଆମେ ଅୟୁତ ସ୍ଥାନୀୟ ମାନ ଦେଖିବା। ଗୋଟେରେ ପ୍ରଥମ ସଂଖ୍ୟାରେ ଅଛି 7, ଦ୍ୱିତୀୟ ସଂଖ୍ୟାରେ ଅଛି 7, ପ୍ରଥମ ସଂଖ୍ୟାରେ ଅଛି 6। ତେଣୁକରି 7 ଯେଉଁ ସଂଖ୍ୟାରେ ଅଛି ସେଇ ସଂଖ୍ୟାଟି ବଡ଼ ହେବ। ତାହେଲେ 4,78,540 ସଂଖ୍ୟାଟି ବଡ଼ ହେବ ଏଇ ଜାଗାରେ। ଠିକ୍ ସେପରି ଆମେ ତୁଳନା କରିବା 39,785 ଓ 3,456। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ଥିଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼ ହୁଏ। ତାହେଲେ ଏଇ ଜାଗାରେ 39,785ର ଅଙ୍କ ସଂଖ୍ୟା ହେଲା 5, 3,456ର ଅଙ୍କ ସଂଖ୍ୟା ହେଉଛି 4। ତେଣୁକରି ଏଇ ଜାଗାରେ 39,785 ସଂଖ୍ୟାଟି ବଡ଼ ହେବ। ତାପରେ ଆମେ ଆଉ ଦୁଇଟି ସଂଖ୍ୟା ତୁଳନା କରିବା। 3,25,861, 3,25,841 ମଧ୍ୟରେ। ଏଥିରେ ସର୍ବାଧିକ ସ୍ଥାନୀୟ ମାନ ଲକ୍ଷ ସ୍ଥାନରେ ଉଭୟର 3 ଅଛି, ତେଣୁକରି ଆମେ ଏଇ ଜାଗାରୁ ଜାଣିପାରିବାନି ଯେ କେଉଁ ସଂଖ୍ୟାଟି ବଡ଼। ତେଣୁକରି ତା'ର ପରବର୍ତ୍ତୀ ସ୍ଥାନୀୟ ମାନ ଉଭୟର ତୁଳନା କରିବା। ଉଭୟର ଅୟୁତ ସ୍ଥାନକୁ ଦେଖିଲେ ଉଭୟରେ 2 ଅଛି, ଏଇଥିରେ ମଧ୍ୟ ଆମେ ଜାଣିପାରିବାନି, ଉଭୟ ସମାନ ହେଇଗଲେ। ପରବର୍ତ୍ତୀ ସ୍ଥାନୀୟ ମାନ ହଜାର ସ୍ଥାନ ଦେଖିବା, ଉଭୟର ହଜାର ସ୍ଥାନରେ 5 ଅଛି, ଉଭୟ ସମାନ ହେଇଗଲେ। ପରେ ଆମେ ଶତକ ସ୍ଥାନ ତୁଳନା କରିବା। ଶତକ ସ୍ଥାନରେ ମଧ୍ୟ ଉଭୟ 8 ଅଛନ୍ତି, ତେଣୁକରି ସମାନ ହେଇଗଲେ। ଏହାପରେ ଆମେ ଦଶକ ସ୍ଥାନକୁ ତୁଳନା କରିବା। ଦଶକ ସ୍ଥାନରେ ପ୍ରଥମ ସଂଖ୍ୟାରେ ଅଛି 6, ଦ୍ୱିତୀୟ ସଂଖ୍ୟାରେ ଅଛି 4।
ତେଣୁକରି ଏ ଜାଗାରେ 6 ଥିବା ସଂଖ୍ୟାଟି ବଡ଼ ହେଲା, 6 ଅଙ୍କଟି ବଡ଼, ତେଣୁକରି 6 ଯେଉଁଥିରେ ସଂଖ୍ୟାରେ ଅଛି ସେଇ ସଂଖ୍ୟାଟି ବଡ଼ ହେବ। ତାହେଲେ 3,25,861 ସଂଖ୍ୟାଟି ବଡ଼ ହେବ। ଧନ୍ୟବାଦ।